ଶିକ୍ଷକଙ୍କ ଚିଙ୍ଗୁଡ଼ି ଝୋଳର ମଜା। ଭଦ୍ରକ ଜିଲ୍ଲା କରଞ୍ଜମାଳ ସରସ୍ୱତୀ ନୋଡାଲ ସ୍କୁଲର ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି, ଯାହା ଆଜି ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଆମ ସରକାରଙ୍କର କୌଣସି ଗାଇଡଲାଇନ୍ ଅଛି କି? ସାର୍ମାନେ ସ୍କୁଲ ଭିତରେ ଚିଙ୍ଗୁଡ଼ି ଝୋଳର ମଜା ନେଉଥିବା ବେଳେ ଆମ ପିଲାମାନେ ଖାଉଛନ୍ତି ପୋକଲଗା ଚାଉଳର ଭାତ ଓ ପୋକଲଗା ଡାଲି, ତା ସାଙ୍ଗକୁ ସୋୟାବିନ୍ ବଡ଼ି ତରକାରୀ। ଯଦି ଆମ ମନ୍ତ୍ରୀଠାରୁ ବିଧାୟକ ଓ ବିଡ଼ିଓ ଯଦି ଏହାର ପ୍ରକୃତ ସନ୍ଧାନ ନିଅନ୍ତେ, ତାହେଲେ ଆଗାମୀ ଦିନରେ ଆମ ପିଲାମାନେ ଉପକୃତ ହୁଅନ୍ତେ। ହେଲେ କାହାକୁ କହିବା, କେମିତି କହିବା? ଏଠି ତଳଠାରୁ ଉପର ପର୍ଯ୍ୟନ୍ତ ସମସ୍ତେ ପକେଟ୍ ଗରମ କରିବାରେ ବ୍ୟସ୍ତ, ଯାହା ଆଜି ଏହି ଚିତ୍ର ଆମକୁ ବୟାନ କରୁଛି। ଏହି ଆମ ବ୍ୟବସ୍ଥା। ହଁ ଆଜ୍ଞା, ଆମେ କହୁଛୁ କରଞ୍ଜମାଳ ସରସ୍ୱତୀ ନୋଡାଲ ବିଦ୍ୟାଳୟର କଥା। ଜଣେ ଅଭିଭାବକ ନିଜ ପିଲା କେମିତି ପଢ଼ୁଛି, କେମିତି ଖାଉଛି ଦେଖିବାକୁ ଯାଇ ଦେଖନ୍ତି, ଏଠାରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଚିଙ୍ଗୁଡ଼ି ଝୋଳର ମଜା ନେଉଥିବା ବେଳେ ପିଲାମାନେ ଏଠି ଖାଉଛନ୍ତି ମିଲମିକର ବଢ଼ି। ପଚାରିଲେ କହୁଛନ୍ତି, ଆମେ ଖାଇଲେ ସିନା ପିଲାଙ୍କୁ ପାଠ ପଢ଼ାଇବୁ। ସ୍କୁଲମାନଙ୍କରେ ଏଭଳି ଚାଲିଛି। ଭଦ୍ରକରୁ ପ୍ରଶାନ୍ତ ସାହୁଙ୍କ ସହ ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।